ସ୍କୁଲରେ ପାଠ୍ୟପୁସ୍ତକ ଗ୍ରହଣ କରିବା ନେଇ ରାଜ୍ୟ ସରକାର ଜାରି କରିଛନ୍ତି ନୂଆ ଗାଇଡଲାଇନ୍। କଣ୍ଟେନମେଣ୍ଟ ଜୋନ୍ରେ ଏବେ ସ୍କୁଲରେ ବହି ଦିଆଯିବ ନାହିଁ। ତେବେ ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ବହି ଦିଆଯିବ। ସାମାଜିକ ଦୂରତା ରକ୍ଷା କରି ଅଭିଭାବକମାନେ ସ୍କୁଲରୁ ବହି ଗ୍ରହଣ କରିପାରିବେ। ଏହି ଗାଇଡଲାଇନ୍ ରାଜ୍ୟର ସବୁ ସ୍କୁଲଗୁଡ଼ିକ ପାଇଁ ଲାଗୁ ହେବ। ସ୍କୁଲକୁ ବହି ନେବା ପାଇଁ ଆସିବା ବେଳେ ଅଭିଭାବକମାନେ ମୁହଁରେ ମାସ୍କ ଲଗାଇବେ। ସ୍କୁଲରେ ଅଭିଭାବକମାନେ ବସିବା ପାଇଁ ଏବେ ଅପେକ୍ଷା କରିବା ପାଇଁ ଆବଶ୍ୟକ ପରିମାଣରେ ବ୍ୟବସ୍ଥା ରହିବା ଆବଶ୍ୟକ। ପ୍ରତିଦିନ ଯଦି 30 ଜଣ ଅଭିଭାବକ ବହି ଗ୍ରହଣ କରିବେ, ତେବେ ସେମାନଙ୍କ ଭିତରୁ 15 ଜଣ ଲାଇନ୍ରେ ରହିବେ, ଅନ୍ୟ 15 ଜଣ ଲବିରେ ଅପେକ୍ଷା କରିବେ। ସ୍କୁଲକୁ ପ୍ରବେଶ କରିବା ସମୟରେ ଅଭିଭାବକମାନେ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବେ କିମ୍ବା ସାବୁନରେ ଭଲ ଭାବେ ହାତ ଧୋଇ ନେବେ। ପ୍ରତି ସ୍କୁଲରେ ବହି ବାଣ୍ଟିବା ପାଇଁ ଅତି କମ୍ରେ 5ଟି କାଉଣ୍ଟର ରହିବ। ବହି ବାଣ୍ଟୁଥିବା ସ୍କୁଲ ଷ୍ଟାଫ୍ ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ। ସ୍କୁଲରୁ ବହି ନେବା ପରେ ସଙ୍ଗେ ସଙ୍ଗେ ସ୍କୁଲ ପରିସର ଛାଡ଼ିବେ ଅଭିଭାବକ। ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ଥିବା ସ୍କୁଲଗୁଡ଼ିକରେ ବହି ବଣ୍ଟା ସଙ୍ଗେ ସଙ୍ଗେ ଚାଲିବ। ରେଡ୍ ଜୋନ୍ରେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ପରେ ବହି ବଣ୍ଟନ ଆରମ୍ଭ କରାଯିବ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ଏବେ ବହି ବଣ୍ଟାଯିବ ନାହିଁ। ନିୟମ ଉଲ୍ଲଂଘନ ହେଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ ମାମଲା ରୁଜୁ କରାଯିବ।